ଭାରତ ବର୍ଷ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା ଇଂରେଜ କବଳରୁ। ଆଜି ଏଇ ସ୍ୱାଧୀନତାର ଏଇ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକ ଓଡ଼ିଶାର ଜନସାଧାରଣ ପାଇଁ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେହି ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଏହାଠୁ ଭଳି ପବିତ୍ର ମାସ ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, ଯାହାକି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଯୋଜନା, ଏଥିରେ ଅନ୍ୟ କେଉଁ ସୂତ୍ରରୁ ଅର୍ଥ ଆସୁନାହିଁ। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ। ଏବେ ମୁଖ୍ୟମନ୍ତ୍ରୀ 4,13,000 ନୂତନ ହିତାଧିକାରୀଙ୍କ ପାଇଁ ଭତ୍ତା ମଞ୍ଜୁର କରିଛନ୍ତି, ନୂତନ ଭତ୍ତା, ଯାହାଫଳରେ ତାଙ୍କ ସଂଖ୍ୟା 32,000ରୁ ଅଧିକ ହେବାକୁ ଯାଉଛି ଏବଂ ପାଖାପାଖି 32,75,000। 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ପରିପ୍ରେକ୍ଷୀରେ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ଖବର। ମୁଁ ଖାଲି ଆଉ ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବେ କହିଦେଉଛି। ମୁଁ ମୋ ଏଇଠି ରଖିଛି ଯେ ଆଗରୁ 28,61,000 ମଧୁବାବୁ ପେନ୍ସନ୍ ଥିଲେ, ଇଏ 4,13,000 ହେଲା, ସମୁଦାୟ 32,75,000 ହେଲା। ଏବଂ ଏ ନୂତନ ପେନ୍ସନ୍ ଗୁଡ଼ିକ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ତାରିଖରେ ଜନସେବା ଦିବସ ଯେଉଁ ଅଛି, ଆମ ତାକୁ ଜନସେବା ଦିବସ କହୁଛୁ, ପ୍ରତି ଗ୍ରାମ ପଞ୍ଚାୟତ ମହକୁମାରେ, ସଦର ମହକୁମାରେ ବଣ୍ଟାଯିବ ଏବଂ ଏଥିରେ ସବୁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ବଣ୍ଟାଯିବ। ଏବଂ ଏ ମର୍ମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ପଠାଯାଇଛି। ତାପରେ ଆଉ ଗୋଟେ କଥା କହୁଛି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର 500 ଟଙ୍କା, 700 ଟଙ୍କା ଆଉ 900 ଟଙ୍କା ପ୍ରତି ମାସରେ ଦେଉଛନ୍ତି। ଏବଂ ଏଇ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କ ଭିତରେ ବରିଷ୍ଠ ନାଗରିକ ଅଛନ୍ତି, ବିଧବା ଅଛନ୍ତି, ଯେଉଁମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ, ମାନେ ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ବିବାହ କରିନଥିବା ମହିଳା ଅଛନ୍ତି, ଯେଉଁମାନେ କୁଷ୍ଠରୋଗରୁ ମୁକ୍ତ ପାଇ ଯେଉଁ ପେସେଣ୍ଟ ମାନେ ସେମାନେ ଅଛନ୍ତି, ଏଡ୍ସ ପେସେଣ୍ଟ ଅଛନ୍ତି ଏବଂ ତାପରେ ଯେଉଁମାନେ କୋର୍ଟରେ ଡାଇଭର୍ସି ବା ଯେଉଁମାନେ କୋର୍ଟରେ ଯେଉଁ ଭରଣ ପୋଷଣ ମାମଲା ଲଢ଼ୁଛନ୍ତି ବା ସୋସିଆଲ ଡେଷ୍ଟିଚ୍ୟୁଟ୍ ସେମାନେ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମଧ୍ୟ ଅଛନ୍ତି, ବିଧବା ଅଛନ୍ତି, ଅର୍ଫାନ୍ ଚିଲଡ୍ରେନ୍ ଯେଉଁମାନେ କୋଭିଡ଼ରେ ମଧ୍ୟ ବାପା ମାଆଙ୍କୁ ହରାଇଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏଇଭଳି ଭଲନେରେବୁଲ୍ ସେକ୍ସନ୍ ଲୋକମାନେ ଅଛନ୍ତି। ଏବଂ ଯେଉଁମାନେ ମଧୁବାବୁ ପେନ୍ସନ୍ ପାଉଛନ୍ତି 0 ବର୍ଷ ଠାରୁ 79 ଇୟର୍ସ ପର୍ଯ୍ୟନ୍ତ, ଏମାନେ ଏଇ ଭିତରେ ଏଇ ହିତାଧିକାରୀ ତାଲିକାରେ ଅଛନ୍ତି, ଯେଉଁମାନେ 500 ଟଙ୍କା ଲେଖେ ମାସକୁ ପାଉଛନ୍ତି। ପୁରା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 700 ଟଙ୍କା ପାଇବେ। ଆଉ ଟିକେ ଗୋଟେ ମିନିଟ୍ ସାରିଦିଏ, ସାରିଦେଲେ ଆସିବେ। ତାପରେ ଯେଉଁମାନେ ଏ ଯେଉଁ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକ ଯେଉଁମାନେ ଏଥିରେ ଅଛନ୍ତି, 40ରୁ 59% ଯେଉଁମାନେ ଡିସେବିଲିଟି ସେମାନେ ପାଉଛନ୍ତି 500 ଟଙ୍କା। କିନ୍ତୁ ଯେଉଁମାନେ 60% ଅଛନ୍ତି ଏବଂ ତାଠୁ ଅର୍ଦ୍ଧ ମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକ, ସେମାନେ 700 ଟଙ୍କା ଲେଖେ ପାଉଛନ୍ତି, ଯେଉଁମାନେ 60% ପ୍ରତିବନ୍ଧକ। ଏବଂ ଯେଉଁମାନେ 60% ରହିଛି ଯେଉଁମାନଙ୍କ ଡିସେବିଲିଟି ଏବଂ 80 ବର୍ଷ, ସେମାନଙ୍କ କେସ୍ ତା 900 ଟଙ୍କା ହେଉଛି। ତେଣୁ ନିଶ୍ଚିତ ଭାବେ ଆମ ଯେଉଁ ସାମାଜିକ ସୁରକ୍ଷାର ଯେଉଁ ଆମର ରହିଛି ଶୃଙ୍ଖଳ ବଳୟ, ଇଏ ନିଶ୍ଚିତ ଭାବେ ଏକୁ ଏ ନୂତନ 4 ଲକ୍ଷ 13 73 ଲକ୍ଷ 4,13,000, ଇଏ ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷା ବଳୟକୁ ଆହୁରି ସୁଦୃଢ଼ୀକରଣ କରିବ। ଏହା ହିଁ।
ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲା, ଏବେ ଭତ୍ତା ପରିମାଣ ସାର୍ ବଢ଼ିବ?
ଭତ୍ତା ମୁଁ କହିଲି, ଭତ୍ତା ସଂଖ୍ୟା ବଢ଼ିଲା, ନୂତନ ଭତ୍ତା ସଂଖ୍ୟା, ପରିମାଣ ଭତ୍ତା ଯେଉଁ ପରିମାଣ କଥା କହୁଛନ୍ତି, ମୁଁ ସଦାବେଳେ ବିଧାନସଭାରେ ଉତ୍ତର ରଖିଛି। ଆଜି ନୂଆ ନୂଆ ଆପଣମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିକୁ ବିଚାରକୁ ଦୃଷ୍ଟିକି ରାଜ୍ୟ ସରକାର ଯଦି ଉଚିତ ମନେ କରିବେ, ହୁଏତ ସେ ଦିଗରେ ନିଷ୍ପତ୍ତି ନିଆଯାଇପାରେ ଭବିଷ୍ୟତରେ। ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ସେଭଳି କିଛି ନିଷ୍ପତ୍ତି ହେଇନାହିଁ। ବର୍ତ୍ତମାନ 4 ଲକ୍ଷ ଇଏ ଗୋଟିଏ ହେବ, ଯେଉଁ ବିଭିନ୍ନ ଜିଲ୍ଲାରେ ଯେତିକି ଥିଲା ପେଣ୍ଡିଂ ଆପ୍ଲିକେସନ୍ ଅନଲାଇନ୍ ଇଏ ସବୁଗୁଡ଼ିକ କ୍ଲିଅର କରିଦିଆଗଲା। ଗୋଟି ଜିଲ୍ଲାରେ ସରକାରୀ ଭାବେ ଚାଲୁଛି, କିନ୍ତୁ ଅନେକ ଜାଗାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେଉଁମାନଙ୍କର ଦରଖାସ୍ତ ଜିଲ୍ଲା ସ୍ତରରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପ୍ରେଜାଲ୍ କମିଟି ଅଛି ଜିଲ୍ଲାପାଳଙ୍କ ତତ୍ତ୍ୱ ଅଧ୍ୟକ୍ଷତାରେ, ସେମାନେ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପ୍ରାୟୋଜିତ ବା ପ୍ରସ୍ତାବିତ ବରିଷ୍ଠ ନାଗରିକ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ସେଗୁଡ଼ିକ ସୁପାରିଶ କରିଥାନ୍ତି। ରାଜ୍ୟ ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସେଗୁଡ଼ିକ ସୁପାରିଶ କରିଥାଏ କେନ୍ଦ୍ର ସରକାରଙ୍କୁ। ସେମାନେ କେନ୍ଦ୍ର ସରକାର ତ ମଞ୍ଜୁର କରନ୍ତି ଆଉ ସିଧାସଳଖ ସେମାନେ କେନ୍ଦ୍ର ସରକାରଙ୍କଠୁ ପଇସା ପାଆନ୍ତି। ବର୍ତ୍ତମାନ ଏଠି ଆମର ଭୁବନେଶ୍ୱର ମହାନଗର 67ଟା ୱାର୍ଡ଼ ଅଛି। ବର୍ତ୍ତମାନ ଯେଉଁ ୱାର୍ଡ଼ ଅଫିସ୍ ସବୁ ହେଉଛି, ଆମର ବହୁତ ଜାଗାରେ ୱାର୍ଡ଼ ଅଫିସ୍ ଯିଏ ଦେଇଛି, ଆମେ ward office cum multipurpose service centre ରଖୁଛୁ। ସେଠି ମଧ୍ୟ ଏଇ ଜିନିଷଟିକି ସ୍ଥାପିତ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଆମ ମୁଖ୍ୟମନ୍ତ୍ରୀ ଆଉ ଏବେ ତ ସବୁଠୁ ଅଧିକ ମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବରିଷ୍ଠ ମାନେ ଯେତିକି ଦିନ ଦୀର୍ଘତମ କାଳ ରହିଛନ୍ତି। ଆଉ ଭଗବାନ କରନ୍ତୁ ଆହୁରି ଆୟୁ ତାଙ୍କୁ, ସେ ଜ୍ୟୋତି ଏଙ୍କ କ'ଣ ଆମ ସିକିମର ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ଼ କରନ୍ତୁ। ଓଡ଼ିଶାବାସୀଙ୍କ ସେବା ପାଇଁ ତାଙ୍କୁ ଅଧିକ ଦିନ ସୁଯୋଗ ମିଳୁ। ଯଦି ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବେ ଖୁସିର କଥା, ଆନନ୍ଦର କଥା।
ସମୀକରଣ ସାର୍ ବଦଳୁଛି ସାର୍ ଗୋଟେ?
ଏଁ?
ସମୀକରଣ ସାର୍ ଗୋଟେ ବଦଳୁଛି?
ସେ ପ୍ରଶ୍ନ ଉତ୍ତର ବା ବିଜୁ ଜନତା ଦଳର ମୁଖପାତ୍ରମାନେ ଅଛନ୍ତି, ସେ ଉତ୍ତର ଦେବେ।